ସନ୍ତୁଷ୍ଟ କରିବାକୁ ଚାହୁଁଛନ୍ତି କି? ଆପଣାନ୍ତୁ କୁକୁରର ୫ଟି ଗୁଣ। ଆଚାର୍ଯ୍ୟ ଚାଣକ୍ୟଙ୍କ ନୈତିକତା ମାନବ ଜୀବନ ପାଇଁ ଅତ୍ୟନ୍ତ ଉପଯୋଗୀ ବୋଲି ବିବେଚନା କରାଯାଏ। ଏଥିରେ ଆଚାର୍ଯ୍ୟ ଚାଣକ୍ୟ ମାନବ ଜୀବନର ଅନେକ ରହସ୍ୟ ବିଷୟରେ କହିଛନ୍ତି, ଯାହା ବୁଝିବା ଦ୍ୱାରା ଯେକୌଣସି ବ୍ୟକ୍ତି ତାଙ୍କ ଜୀବନକୁ ସହଜରେ ଖୁସି ଏବଂ ସଫଳ କରିପାରିବେ। ନୈତିକତା କ୍ଷେତ୍ରରେ ପୁରୁଷଙ୍କ ସହ ଜଡ଼ିତ ଗୁଣ ବିଷୟରେ ଉଲ୍ଲେଖ କରି ଆଚାର୍ଯ୍ୟ କହିଛନ୍ତି ଯେ ଯଦି ଜଣେ ପୁରୁଷର କୁକୁରର ୫ଟି ଗୁଣ ଥାଏ, ତେବେ ତାଙ୍କ ପତ୍ନୀ ସର୍ବଦା ତାଙ୍କ ଉପରେ ସନ୍ତୁଷ୍ଟ ହୁଅନ୍ତି। ଚାଣକ୍ୟ କହିଛନ୍ତି ଯେ ଯଦି ଜଣେ ପୁରୁଷର କୁକୁରର ୫ଟି ଗୁଣ ଥାଏ, ତେବେ ତାଙ୍କ ସ୍ତ୍ରୀ ସର୍ବଦା ସନ୍ତୁଷ୍ଟ ହୁଏ। ଏହିପରି ଗୁଣ ଥିବା ବ୍ୟକ୍ତି ପରିବାରରେ ସୁଖ ବଜାୟ ରଖନ୍ତି ଏବଂ ସମୃଦ୍ଧ ରହନ୍ତି। ତେବେ ଆସନ୍ତୁ ଆପଣଙ୍କୁ କହିବୁ କେଉଁ ଗୁଣଗୁଡ଼ିକ ଯାହା ଜଣେ ପୁରୁଷକୁ ଏହି କ୍ଷମତା ଦେଇଥାଏ। ସନ୍ତୁଷ୍ଟ ହେବା। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ଜଣେ ବ୍ୟକ୍ତି ଯେତେ ସମ୍ଭବ ପରିଶ୍ରମ କରିବା ଉଚିତ ଏବଂ ସେ ପାଇଥିବା ଟଙ୍କା କିମ୍ବା ସଫଳ ଦ୍ୱାରା ସନ୍ତୁଷ୍ଟ ଏବଂ ଖୁସି ହେବା ଉଚିତ। ଯେଉଁ ଉପାୟରେ କୁକୁର ଖାଦ୍ୟ ପାଇଥାଏ, ସେଥିରେ ସେ ଯେମିତି ସନ୍ତୁଷ୍ଟ ହୁଏ, ଠିକ୍ ସେହିପରି ଭାବରେ ପୁରୁଷମାନେ କଠିନ ପରିଶ୍ରମ ଦ୍ୱାରା ଅର୍ଜନ ହୋଇଥିବା ଏହି ଟଙ୍କା ସହିତ ପରିବାରର ଯତ୍ନ ନେବା ଉଚିତ। ଯେଉଁମାନଙ୍କର ଏହି ଗୁଣ ଅଛି, ସେମାନେ ସଫଳତା ପାଆନ୍ତି। ସତର୍କ ରୁହନ୍ତୁ। ଆଚାର୍ଯ୍ୟଙ୍କ ଅନୁଯାୟୀ ଗଭୀର ନିଦ୍ରାରେ ରହିବା ପରେ ମଧ୍ୟ କୁକୁର ଯେପରି ସଜାଗ ରହିଥାଏ, ସେହିଭଳି ଜଣେ ପୁରୁଷ ନିଜ ପରିବାର, ମହିଳା ଏବଂ କର୍ତ୍ତବ୍ୟ ବିଷୟରେ ସର୍ବଦା ସତର୍କ ରହିବା ଉଚିତ। ନିଜ ପରିବାର ଏବଂ ନିଜ ସୁରକ୍ଷା ପାଇଁ ସର୍ବଦା ଶତ୍ରୁମାନଙ୍କ ପ୍ରତି ସାବଧାନ ରୁହନ୍ତୁ। ତୁମେ ଯେତେ ଗଭୀର ନିଦ୍ରାରେ ଥାଅ ନା କାହିଁକି, ସାମାନ୍ୟ ଶବ୍ଦରେ ଜାଗ୍ରତ ହେବା ପାଇଁ ତୁମର ଗୁଣ ରହିବା ଉଚିତ। ଏହିପରି ଗୁଣ ଥିବା ପୁରୁଷ ସହିତ ତାଙ୍କ ପତ୍ନୀ ସର୍ବଦା ଖୁସି ହୁଅନ୍ତି। ବିଶ୍ୱସ୍ତତା ରଖନ୍ତୁ। ଚାଣକ୍ୟ କହିଛନ୍ତି ଯେ ଯେପରି ଜଣେ କୁକୁରର ବିଶ୍ୱସ୍ତତା ଉପରେ ସନ୍ଦେହ କରିପାରିବ ନାହିଁ, ସେହିଭଳି ଜଣେ ପୁରୁଷ ସର୍ବଦା ନିଜ ପତ୍ନୀ ଏବଂ କାର୍ଯ୍ୟ ପ୍ରତି ବିଶ୍ୱସ୍ତ ରହିବା ଉଚିତ। ଯେଉଁ ବ୍ୟକ୍ତି ଅଜ୍ଞାତ ମହିଳାଙ୍କୁ ଦେଖିବା ପରେ ମଧ୍ୟ ଲୋଭୀ ହୁଏ, ତାଙ୍କ ଘରେ ଅସନ୍ତୋଷ ରହିଥାଏ। ଜଣେ ମହିଳା ଏପରି ପୁରୁଷ ସହିତ କଦାପି ଖୁସି ହୁଅନ୍ତି ନାହିଁ, କାରଣ ପତ୍ନୀ କେବଳ ସ୍ୱାମୀଙ୍କ ବିଶ୍ୱସ୍ତତା ହେତୁ ଖୁସି ହୁଅନ୍ତି। ବୀରତ୍ୱ ଦେଖାନ୍ତୁ। ଆଚାର୍ଯ୍ୟ କହିଛନ୍ତି ଯେ କୁକୁର ହେଉଛି ନିର୍ଭୀକ ଏବଂ ବୀର ପ୍ରାଣୀ। ଯେଉଁଭଳି ଭାବରେ ସେ ନିଜର ମାଲିକକୁ ସୁରକ୍ଷା ଦେବା ପାଇଁ ଜୀବନ ହରାଇପାରେ, ସେହିଭଳି ପୁରୁଷମାନେ ମଧ୍ୟ ସାହସୀ ହେବା ଉଚିତ। ଯଦି ଆବଶ୍ୟକ ହୁଏ, ତେବେ ନିଜ ପତ୍ନୀ ଏବଂ ପରିବାର ପାଇଁ ନିଜ ଜୀବନକୁ ବିପଦରେ ପକାଇବା ଉଚିତ ନୁହେଁ। ସନ୍ତୁଷ୍ଟ ରଖିବା। ଆଚାର୍ଯ୍ୟ ଚାଣକ୍ୟ ଅନୁଯାୟୀ ଜଣେ ପୁରୁଷର ପ୍ରଥମ ଦାୟିତ୍ୱ ହେଉଛି ତାଙ୍କ ପତ୍ନୀକୁ ସବୁ ଦିଗରେ ସନ୍ତୁଷ୍ଟ ରଖିବା। ଯେଉଁ ପୁରୁଷମାନେ ନିଜ ପତ୍ନୀକୁ ଶାରୀରିକ ଏବଂ ମାନସିକ ସ୍ତରରେ ସନ୍ତୁଷ୍ଟ ରଖନ୍ତି, ସେମାନଙ୍କ ପତ୍ନୀ ସର୍ବଦା ଖୁସି ହୁଅନ୍ତି। ଜଣେ ବ୍ୟକ୍ତି ଯିଏକି ସର୍ବଦା ନିଜ ପତ୍ନୀ ପାଇଁ ପ୍ରିୟ ରହେ।